ସୋ ଫ୍ରେଣ୍ଡସ୍, ଆପଣ ତ ଗାୟିକା ନମିତା ଅଗ୍ରୱାଲ ଜାଣିଥିବେ ଏବଂ ସେ ଅନେକ ଭଜନ ସହିତ ଅନେକ ଆଧୁନିକ ଗୀତରେ ନିଜର ଯାଦୁଗରୀ ଦେଖେଇଛନ୍ତି। ଭଜନରେ ଆପଣ ତାଙ୍କୁ ନମିତା ଭାବେ ଜାଣିଥିଲେ ମଧ୍ୟ ସେ ଆଧୁନିକରେ ନିବେଦିତା ଭାବେ ଖୁବ୍ ପରିଚିତ। ନାଁ ଅଲଗା ହେଲା ସିନା, ସ୍ୱର କିନ୍ତୁ ଗୋଟିଏ। ଲୋକମାନଙ୍କ ହୃଦୟକୁ ବେଶ ଛୁଏଁ ନମିତାଙ୍କ ସ୍ୱର ଏବଂ ବେଶ ଭଲ ପାଆନ୍ତି ଲୋକମାନେ ନମିତାଙ୍କୁ। ଆଜି ଆମେ ନମିତାଙ୍କ ପରିବାର ଏବଂ ଲାଇଫ୍ ଷ୍ଟୋରି ବିଷୟରେ ଜାଣିବା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, 1969 ମସିହାରେ ତୁଳସୀପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ଛୋଟବେଳୁ ହିଁ ତାଙ୍କର ଗୀତ ପ୍ରତି ଆସକ୍ତି ଭାବ ରହିଥିଲା ଏବଂ ଛୋଟବେଳୁ ସେ ଗୀତ ଶିକ୍ଷା ଲାଭ କରିଥିଲେ ଏବଂ ଗୀତରେ ଆଗକୁ ବଢ଼ିବେ ବୋଲି ସେ ଛୋଟବେଳୁ ହିଁ ଭାବି ନେଇଥିଲେ। ପରେ ସେ ବିବାହ କରିଥିଲେ ସୀତାରାମ ଅଗ୍ରୱାଲଙ୍କୁ। ସୀତାରାମ ଅଗ୍ରୱାଲକୁ ତ ଆପଣମାନେ ଜାଣିଥିବେ, ସେ ସିଦ୍ଧାର୍ଥ ଟିଭିର ଫାଉଣ୍ଡର ମାନେ ପ୍ରତିଷ୍ଠାତା। ସେ 91.9 ଏଫ୍ଏମ୍ର ମଧ୍ୟ ପ୍ରତିଷ୍ଠାତା। ପ୍ରଥମରୁ ହିଁ ନମିତାଙ୍କ ଆଗ୍ରହ ଥିଲା ଏବଂ ଗୀତ ପ୍ରତି ତାଙ୍କୁ ମିଳିଥିଲା ପ୍ରଥମ ଥର 1992 ମସିହାରେ ପ୍ଲାଟଫର୍ମ ଏବଂ ପ୍ରଥମ ଦିନ ହିଁ ଅଡ଼ିଓ ରିଲିଜ୍ ହୋଇଥିଲା 1992 ମସିହାରେ ନମିତା ଅଗ୍ରୱାଲମାନଙ୍କର। ତାପରେ ଅନେକ ଶ୍ଲୋକ, ଅନେକ ଭଜନ ଏବଂ ଅନେକ ଆଧୁନିକରେ ନିଜର ଯାଦୁଗରୀ ଦେଖେଇଛନ୍ତି। ଏବଂ ଆପଣ ତ ଜାଣିଥିବେ, ପ୍ରଥମେ ସାର୍ଥକ ଟିଭିରେ ତାଙ୍କର ଓନର୍ ଥିଲେ, ମାନେ ସାର୍ଥକ ଟିଭିର ଓନର୍ ଥିଲେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। କିନ୍ତୁ ତାଙ୍କୁ ଜି କମ୍ପାନୀକୁ ବିକି ଦେଇଛନ୍ତି ଏବଂ ଜି କମ୍ପାନୀ ଅଣ୍ଡରରେ ମଧ୍ୟ ଅନେକ ହିନ୍ଦୀ ଗୀତ ଗାଇଛନ୍ତି ଏବଂ ଲୋକମାନଙ୍କ ହୃଦୟକୁ ଗୀତ ଗୁଡ଼ିକ ବହୁତ ମଧ୍ୟ ଛୁଇଁଛି। ଏବେ ପୁଣି ଥରେ ସିଦ୍ଧାର୍ଥ ଟିଭିର ନାମରେ ଏକ ଟିଭି ଲଞ୍ଚ କରିବାକୁ ଯାଉଛନ୍ତି ସିଏ ଏବଂ ଆଗକୁ ମଧ୍ୟ ଏଇ ଟିଭିର ସଫଳତା ଆଶା କରୁଛନ୍ତି ନମିତା ଅଗ୍ରୱାଲ ଏବଂ ସ୍ୱାମୀ ସୀତାରାମ ଅଗ୍ରୱାଲ। ତେବେ ନମିତା ଅଗ୍ରୱାଲଙ୍କ ଦୁଇ ଜଣ ପୁଅ ନାମକ ହେଲା ସିଦ୍ଧାର୍ଥ ଅଗ୍ରୱାଲ ଏବଂ ଆଉ ଜଣଙ୍କ ନାମ ହେଲା ସାର୍ଥକ ଅଗ୍ରୱାଲ। ଦୁଇ ଜଣ ମଧ୍ୟ ସିଦ୍ଧାର୍ଥ ଟିଭିରେ କାମ କରୁଛନ୍ତି। ତେବେ ନମିତା ଅଗ୍ରୱାଲଙ୍କ ନିଜର ଏବେ ବି ଗୀତ ଗାଇବା ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ନିଜର ଗୀତ ଜାରି ରଖିବେ ବୋଲି ନମିତା ଅଗ୍ରୱାଲ କହିଛନ୍ତି ଏବଂ ଆଗକୁ ମଧ୍ୟ ସେ ଏଭଳି ହିଟ୍ ହିଟ୍ ସୁରିଲା ଭଜନ ସହିତ ଆଧୁନିକ ଗୀତ ବି ଦର୍ଶକମାନଙ୍କୁ ଭେଟିଦେବେ। ଏବଂ ନମିତା ଅଗ୍ରୱାଲଙ୍କର ସାର୍ଥକ ଟିଭିରେ ସିଦ୍ଧାର୍ଥ ଟିଭିର ପ୍ରଡକ୍ସନ୍ ରହିଛି, ଯାହାଦ୍ୱାରା କି ନୂଆ ନୂଆ ଚଳଚ୍ଚିତ୍ର ସେ ମାର୍କେଟକୁ ଆଣୁଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଛନ୍ତି। ତେବେ ଚଳଚ୍ଚିତ୍ରଙ୍କୁ ଏବଂ ଅନେକ ଚଳଚ୍ଚିତ୍ର ଏମିତି ରହିଛି ଯାହା ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଛି ଏବଂ ହିଟ୍ ମଧ୍ୟ ହେଇଛି। ତେବେ ବନ୍ଧୁଗଣ, ଆପଣଙ୍କୁ ନମିତା ଅଗ୍ରୱାଲଙ୍କ କଣ୍ଠ କେମିତି ଲାଗେ, ଆମକୁ ଆମ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆମକୁ ଯଦି ଆମ ଚ୍ୟାନେଲ ବିବରଣୀ ଭଲ ଲାଗୁଛି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।